ରାମେଶ୍ୱରମ କାଫେରେ ବିସ୍ଫୋରଣ ଘଟଣାକୁ ପୁରିଗଲାଣି 5 ଦିନ। ଦିନ ଗଡୁଛି, ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ ଅଭିଯୁକ୍ତକୁ ଧରିବାରେ ଏବେ ବି ସକ୍ଷମ ହୋଇପାରୁନି ତଦନ୍ତକାରୀ ଟିମ୍। ଏହି ଘଟଣାର ତଦନ୍ତ ଭାର ଏନ୍ଆଇଏକୁ ହସ୍ତାନ୍ତର କରିସାରିଛି ଗୃହ ମନ୍ତ୍ରାଳୟ। ଏହାର ଏକ ମାମଲା ରୁଜୁ କରି ତଦନ୍ତ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଗତ ସପ୍ତାହରେ ବ୍ଲାଷ୍ଟ ସାଇଟ୍କୁ ଏକ ଏନ୍ଆଇଏ ଟିମ୍ ଗସ୍ତ ପରେ ଏହି ମାମଲା ହସ୍ତାନ୍ତର କରାଯାଇଥିଲା। ଏହି ବିସ୍ଫୋରଣ ପଛରେ କାହାର ହାତ ଅଛି, ତାହାର ତଦନ୍ତ କରୁଛି ଏନ୍ଆଇଏ। ଏନେଇ ଆଜି ବିସ୍ଫୋରଣକାରୀଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ଏନ୍ଆଇଏ 10 ଲକ୍ଷ ଟଙ୍କାର ନଗଦ ପୁରସ୍କାର ରାଶି ଘୋଷଣା କରିଛି। ଏଥିସହ ସୂଚନାକାରୀଙ୍କ ପରିଚୟକୁ ମଧ୍ୟ ଗୁପ୍ତ ରଖିବାକୁ କହିଛି। ଶୁକ୍ରବାର ବେଙ୍ଗାଲୁରୁ ସହରରେ ରାମେଶ୍ୱରମ କାଫେରେ ବିସ୍ଫୋରଣ ହୋଇଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ଘଟଣାର ଦିନକ ପରେ ବିସ୍ଫୋରଣ ଘଟାଇଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚିହ୍ନଟ କରିଥିଲା ପୋଲିସ। ତେବେ ଅଭିଯୁକ୍ତ ଜଣକ କ୍ୟାଫେରେ ଇଡଲି ଖାଇବାକୁ ଆସିବା ପରେ ବ୍ୟାଗ୍ ଛାଡ଼ି ଚାଲିଯାଇଥିଲେ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଥିଲା। କିନ୍ତୁ ସନ୍ଦିଗ୍ଧ ବ୍ୟକ୍ତିର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଏହି ଅଘଟଣରେ 9 ଜଣ ଆହତ ହୋଇଥିବା ବେଳେ ସୌଭାଗ୍ୟବଶତଃ କାହାର ମୃତ୍ୟୁ ହୋଇନାହିଁ। ତେବେ ଆହତଙ୍କ ଚିକିତ୍ସା ଚାଲିଛି। ଅଭିଯୁକ୍ତ ଜଣଙ୍କର ପରିଚୟ ମିଳିପାରିନାହିଁ। ଶେଷରେ ଜାତୀୟ ଅନୁସନ୍ଧାନକାରୀ ଏଜେନ୍ସି ଅଭିଯୁକ୍ତକୁ ଧରିବା ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଯିଏ ଅଭିଯୁକ୍ତକୁ ଧରାଇଦେବ, ତାକୁ 10 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯିବ। ଏଥିସହ ତା ସମ୍ବନ୍ଧିତ ସମସ୍ତ ତଥ୍ୟ ଲୁଚାଯିବ ବୋଲି ଜାତୀୟ ଅନୁସନ୍ଧାନ ଏଜେନ୍ସି ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।